ପ୍ରେମ ଜାଲରେ ଯୁବକଙ୍କୁ ଫସାଇ ଅପହରଣ ଅଭିଯୋଗ। ଅପହରଣ ପରେ ମୁଣ୍ଡ ଜାମିନ ପାଇଁ ମାଗୁଥିଲେ 25 ଲକ୍ଷ ଟଙ୍କା। ଏଭଳି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ବରଗଡ଼ ପୋଲିସ। ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅପହୃତ ଯୁବକ ବିଷ୍ଣୁ ପ୍ରସାଦ ଚନ୍ଦ୍ରାଙ୍କୁ ମଧ୍ୟ ଉଦ୍ଧାର କରିଛି। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ କାର୍, ଗୋଟିଏ ବାଇକ୍ ଜବତ ହୋଇଛି। ଗିରଫ ଦୁଇ ଜଣ ହେଲେ ଛତିଶଗଡ଼ର ଉତ୍ତର କୁମାର ଖୁଟେ ଏବଂ ପ୍ରଦୀପ ଠାକୁର। ଏ ଘଟଣାରେ ସମ୍ପୃକ୍ତ ଆଉ କିଛି ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବରଗଡ଼ ପୋଲିସ କହିଛି। ଅଭିଯୁକ୍ତମାନେ ଜଣେ ଯୁବତୀଙ୍କୁ ଢାଲ କରି ବିଷ୍ଣୁପ୍ରସାଦଙ୍କୁ ଅପହରଣ କରିବାର ନାଟକ ରଚିଥିଲେ। ତେବେ ଯୁବତୀଙ୍କ ଦ୍ୱାରା ବିଷ୍ଣୁପ୍ରସାଦଙ୍କୁ ପ୍ରେମ ଜାଲରେ ଫସାଇ ପରେ ଅପହରଣ କରାଯାଇଥିଲା।
लड़की फ़ोन की थी ना, तो ऐसे मेरे को 2 महीने से वो मैसेज वैसेज करती रहती थी, तो आ जाओ मिलने, ऐसा है वैसा है बोली ना, तो मैं ऐसे ही आ गया था, कौन है क्या है कैसा है। 25 लाख पैसा बोल रहे थे, तो घर वालों ने फिर साहब लोगों का मदद लिया, पैसा वैसा नहीं दिए हैं, इनके पैसा था ही नहीं तो कहाँ से देते। फिर साहब लोग तो सब चीज़ मेरा जान बचा के लाए हैं।
ସେମାନେ 25 ଲକ୍ଷ ଟଙ୍କା ଡିମାଣ୍ଡ କରିକିରି ସେ ବିଷ୍ଣୁ ପ୍ରସାଦ ଚନ୍ଦ୍ରା ନାମକ ଗୋଟେ ପିଲାକୁ କିଡ଼ନାପ୍ କରିଥିଲେ। ସେମାନେ ରାତି ସାରା ତାକେ ରଖିଲେ ଆଉ ଆମେ ତାଙ୍କୁ ପିଛା କରିକରି ସେ ଦୁଇ ଜଣଙ୍କୁ ଧରିକିରି ଗୋଟେ ସେମାନେ ବାଧ୍ୟ ହେଇକରି ଗୋଟେ ଆମର ଯେ ଅମ୍ବା ବନା ଯେ ରୋଡ଼ ଅଛି ପାଖାପାଖି ସେମାନେ ଛାଡ଼ି ଦେଇକିରି ପଳେଇଲେ। ଆଉ ଦୁଇ ଜଣ ଏକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ସେଥିରେ, ପ୍ରଦୀପ ଠାକୁର ଆଉ ସୁହିଲ କୋଟେ, ଆଉ ଗୋଟେ ଲିନିଆ କାର୍ ଆଉ ଗୋଟେ ହିରୋ ହୋଣ୍ଡା ଜବତ ହେଇଛି।